ଏବେ ମିକୁନାର
ସେ ଲୋକଟା ଆସୁଛି ମଙ୍ଗଳା।
ବାହାଘର ନାଇଁ, ବ୍ରତ।
252 ଟଙ୍କା।
ଯୋଉ ଗୋଟେ ମାନେ ପେସେଣ୍ଟ ଜଣେ ଅଛନ୍ତି, ଯାହାଙ୍କର ଟିକେ ନାଳ ଅଂଶ ଅଛି।
ମନେ ରଖିଥା, ଆମ ନାଁ କହି ଖାଇଲେ।
କୋଟି ପାଇବି ଯିବ, 90 ଲକ୍ଷ ଟଙ୍କା ଟ୍ୟାକ୍ସ କଟିଯିବ, 90 ଗଭର୍ଣ୍ଣମେଣ୍ଟ ନେଇଯିବ, ଗଭର୍ଣ୍ଣମେଣ୍ଟ।
ଆଉ 2 ଲକ୍ଷ କେତେ?
2 ଲକ୍ଷ।
କ୍ଲିନ୍, ଭିତର ବାହାର ପୁରା ବ୍ୟୁଟିଫୁଲ ଭାବରେ ସବୁ। ଆଜ୍ଞା, ଭଦ୍ର ପିଲାଟା ଆଗତୁରିଆ ଖାଇଲଣି। Very good morning everyone, welcome back to our channel with fresh new vlog. ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ବର୍ତ୍ତମାନ ସମୟ 11ଟା ପାଖାପାଖି। ଟିକେ ପୂର୍ବରୁ ଆସିକି ଭିଡ଼ିଓ ଟିକେ ଏଡ଼ିଟ୍ କରିଥିଲି। କାଲି ତ ପୁରା ପାର୍ଟି ବାର୍ଟି ଘୋ ଘା କରିକି ମାନେ ସମୟ କେତେବେଳେ ପଳେଇଲା ଆମେ ଜାଣିପାରିଲୁ ନାହିଁ। Thank you everyone, କାଲି ଯେଉଁମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି ସମସ୍ତଙ୍କୁ। ଆଉ ସବୁ ପାର୍ଟି ବାର୍ଟି ସରିଲା ବେଳକୁ ରାତି 2ଟା। ଝୁମ ତାପରେ ସବୁ ପୋଛାପୋଛି କରି ସଫାସଫି କଲାବେଳକୁ 3ଟା ହେଇଗଲା। ଆମେ ଲେଟ୍ରେ ଶୋଇଲୁ, ତ ଲେଟ୍ରେ ଉଠିଥିଲୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ, ନୂଆ ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନଙ୍କୁ ପୂର୍ବ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଭିଡ଼ିଓଟି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଦେଖିଦେବେ ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଆଉ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ। ଯଦି ଆମେ ଅଡ୍ ଟାଇମ୍ରେ ଭିଡ଼ିଓ ଆଣୁଛୁ, ତାହେଲେ ଆପଣମାନଙ୍କୁ ଭିଡ଼ିଓଟି ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଯିବା, ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା। ନୁପୁର କାଲିଠୁ ଅଛନ୍ତି। ନୁପୁର ବି ଆଜି ଘରକୁ ଯିବି, ତାଙ୍କୁ ଡ୍ରପ୍ କରିବି। ତାପରେ ଆମେ କୁଆଡ଼େ ଗୋଟେ ବ୍ରେକଫାଷ୍ଟ କରିବାକୁ ଯିବା। ତାପରେ ଆଜି ମିକୁନ ଭାଇ, ମାନେ କାଲି ବହୁତ ଜଣ କମେଣ୍ଟ କରିବେ, ଭାଇ ଆଉ ମିକୁନ ଭାଇ ସିପ୍ରା କାହିଁ ଆସିଲେନି? ତାଙ୍କର ଆକ୍ଚୁଆଲି ଅଲରେଡ଼ି ଚାରି କର୍ମ ବାଲା କର୍ମ ଚାଲିଥିଲା ତାଙ୍କର। ଆଜି ମିକୁନ ଭାଇଙ୍କ ପୁତୁରାଙ୍କର ବ୍ରତ ଘର ଅଛି, ଆମେ ସେଇଟା ଆଟେଣ୍ଡ କରିବାକୁ ଯିବୁ। ପୁଣି ଆଉ ଥରେ ସମସ୍ତେ ମିଶିକି ଯିବୁ ଆଉ ଘୋ ଘା ଟେ ହେବ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ। ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ ଢେର ସାରା ଭଲ। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଆଉ ଟିକେ ପୂର୍ବରୁ ବାବା ତ ଆସିକି ପହଞ୍ଚିଗଲେ ଆଉ ବାବା ହେରିକା ଅଲରେଡ଼ି ଖାଇସାରିଲେଣି। ବଟ୍ ଆମର ଆକ୍ଚୁଆଲି ନୁପୁର କହିଲେ ଯେ, ନୁପୁର ତ କାଲିଠୁ ଅଛନ୍ତି, ନୁପୁର କହିଲେ ଗୋଟେ କାମ କରିବା ଭାଇ, ଏଠି ଟିକେ ଦହିବରା ଖାଇବା। ମୁଁ ଗୁରୁବାରର ମୋର ସାଧା ଜୀବନ, ଦହିବରା ଖାଇବା। ତ ଖୋଜିକି ଗୋଟେ ଭଲ ଦହିବରା କେଉଁଠି ଖାଇବୁ। ଆମେ ଯାଉଛୁ ଦୁଇ ଜଣ ଯାକ। ଆସିଲା ପରେ କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବୁ। ଚାଲନ୍ତୁ ଯିବା। ଆମେ ନୁପୁରଙ୍କର ମୋର ଯାଉଛୁ। ଦହିବରା ମିଳିବା କଷ୍ଟକର, ଫିର୍ ବି ଖୋଜିବାକୁ ପଡ଼ିବ ଦହିବରା। ଆଉ ଗାଡ଼ି ପୁରା ଅସନା ହେଇଛି, ଆସିଲେ ଧୁଆ ହେବ। ନୁପୁର ମ୍ୟାଡ଼ାମ୍ କୁଆଡ଼େ ଗଲେ? ଅଟୋରେ ଯିବ ନା? ମୁଁ କହିଲି ଅଟୋରେ ଯିବ ବୋଧେ। ଭାବିଲି ଅଟୋରେ ଯିବ ବୋଧେ।
ମୁଁ ଭାବୁଥିଲି, ମୁଁ କହିଲି ତମେ ଓଲା ଅଟୋଟା କରିଦେଇଛ ଅଲରେଡି।
ବର୍ତ୍ତମାନ ଆମେ ଦହିବରା ଖାଇବାକୁ ଆସିଛୁ। ଏଇ ଝିଅଟି କହିଲା ଦହିବରା ଖାଇବ ଯେ ଭଲ ଦହିବରା। ମୋତେ ତ ଏଇଠି ଭଲ ଲାଗେ। କ'ଣ ମାଷ୍ଟର, ଦବ ନା ଦବନି? ଦବ।
ଗ୍ୟାସ୍ ହେଇଯିବ।
ହଁ, କାଠ ଚାମଚ ଦେ। ମୁଁ ଦହିବରା ଭଲ ଲାଗିଲା ତ? ମୋତେ କହିଲେ ଗୋଟେ ଅଥେଣ୍ଟିକ୍ ଦହିବରା ମୋର ଦରକାର। ଭଲ ଲାଗିଲାନି? ପୁରା ଅଥେଣ୍ଟିକ୍ ପିଉନ ପିଉ, ପୁରା ଯେମିତି ଖୋଜୁଥିଲ ଆଳୁଦମଟା। ମନେ ରଖିଥା, ଆମ ନାଁ କହି ଖାଇଲେ ଚଳିବ ଏଠି। ଆଉ ଜିତୁ ବାବୁ ତ ଯାଉଥିଲେ ଭାଇଙ୍କ ପାଖକୁ। ଆଉ ଭାଇ କଥା, ଆଜି ଯିବା ମିକୁନା ପୁଅର ବ୍ରତଘର ବା। ଗ୍ୟାସଟା ବି ନେଇଯିବା କହୁଛୁ? ହଁ, ଠିକ୍ ଅଛି ତାହେଲେ। ହଁ, ଆମର ଗୁରୁବାର କ'ଣ ଅଛି। ଫାଇନାଲି ନୁପୁର ମୋର ଖାଇଦେଇକି ପଳେଇ ଆସିଲେ। ଏବେ ଘରକୁ ଟିକେ ଯାଉଛି, ଟିକେ ଫ୍ରେଶ୍ ଫ୍ରେଶ୍ ହେବା, ତାପରେ ଦେଖିବା କ'ଣ କରୁଛି। ଆଉ ଚାଲନ୍ତୁ, ବ୍ୟାକଗ୍ରାଉଣ୍ଡରେ ଆମର ବିଲ୍ଡିଂ କଲର୍ଟା ହାଲକା ଫୁଲକା। ଆଗକୁ ହୋମ୍ ଟୁର୍ ଆସିଲେ ଆପଣମାନଙ୍କୁ ପର୍ଟିକୁଲାରଲି ସେୟାର କରିବା। ଇଭିନିଂ 4ଟା ବାଜିଗଲାଣି ଆଣ୍ଡ ମୁଁ ପାଖାପାଖି 2 ଘଣ୍ଟା ହେଲାଣି। ଆଜି ସର୍ଭିସ୍ ସେଣ୍ଟରରେ ଗାଡ଼ି ଦେବାର ଥିଲା, ବଟ୍ ମୋତେ କାହିଁ ଇଚ୍ଛା ହେଲା ଯେ ମୁଁ ନିଜେ ସାଟିସ୍ଫାଇଡ଼୍ ନୁହଁ, ମୁଁ କ'ଣ ଅନୁକଣ ଖୋଜିକି ଗାଡ଼ିଟାକୁ ନିଜେ ସଫା କରିବି। ଆଉ ଗାଡ଼ିଟା ସଫା କରିଛି, କେମିତି ଦେଖାହେଉଛି କୁହନ୍ତୁ କମେଣ୍ଟ କରିକି। ନିଟ୍ ଆଣ୍ଡ କ୍ଲିନ୍, ଭିତର ବାହାର ପୁରା ବ୍ୟୁଟିଫୁଲ୍ ଭାବରେ ସଫା କରିଛି। ମୁଁ ଦେଖେଇ ଦେଉଛି ଭିତର ଡ୍ୟାସବୋର୍ଡ଼ ଫ୍ୟାସବୋର୍ଡ଼, ଦେଖିଲେ କହିପାରିବେ। ପୁରା ମ୍ୟାଟ୍ ୱ୍ୟାଟ୍ ସବୁ ନିଟ୍ ଆଣ୍ଡ କ୍ଲିନ୍ କରି ସଫା କରିଛି। ଟିକେ ଭଲ ଲାଗେ ଆଉ ସଫା କଲେ। ଖାଲି ଏତିକି ବାକି ରହିଲା, ସିଟ୍ କଭରଟା ଅର୍ଡ଼ର କରିବାର ଥିଲା। ମୁଁ ଟିକେ ଏବେ ବ୍ୟସ୍ତ ଥିଲି, ଏବେ ଫ୍ରି ହେଇଗଲେ ଆଉ ତ୍ରିଶୁ ପଳେଇଲା ପରେ ସିଟ୍ କଭରଟା ପକାଇଦେବ। ଖାଲି ବାସ୍ ସେତିକି କାମ ରହିଲା। ଆଉ ଟିକେ ପରେ ସମସ୍ତେ ପ୍ରିପେୟାର ରେଡ଼ି ହେବେ। ମିକୁନ ଭାଇଙ୍କର ପୁଅର ବ୍ରତଘର ଅଛି, ଆମେ ଯିବାର ଅଛି, ସେଥିପାଇଁ ଡିଭାଇନ୍ ପଳେଇ ଆସିଛି। ଆମେ ଡିସ୍କସ୍ କରୁଛୁ କେମିତି କ'ଣ ଯିବୁ। ମୋର ଗାଡ଼ି ତ ରେଡ଼ି ହେଇଗଲା, ମୋ ମନ ଶାନ୍ତି ଅଛି ବର୍ତ୍ତମାନ। ତ ଆପଣମାନେ ତ ଜାଣିଥିବେ, dash camera is important for Our cars, କାରଣ ବହୁତ ଲୋକ ଭଲ ବି ପାଆନ୍ତି, ବହୁତ ଲୋକ ରାଗ ବି ରଖନ୍ତି ଆଣ୍ଡ କିଛି ବି ଇନସିଡେଣ୍ଟ କଭର୍ ହେଇଯାଇପାରେ। ମାନେ କିଏ ଆମକୁ ଧର ବାଟରେ ମିସବିହେଭ୍ କଲା, କ'ଣ କଲା, ଏସବୁ ଜିନିଷ, ପ୍ଲସ୍ ସେଫ୍ଟି ପାଇଁ, ପ୍ଲସ୍ କେଉଁ ଗାଡ଼ି, ଅନନୋନ୍ ଗାଡ଼ି ତୁମ ସହିତ ଆକ୍ସିଡେଣ୍ଟ କଲା କି କ'ଣ ହେଲା, ବହୁତ ଜିନିଷ ଚେଞ୍ଜ ହେଇପାରେ। ଏଇଟା ତ ନିହାତି ଯେଉଁମାନେ ୟୁଜ୍ କରିବାକୁ ଚାହିଁବେ, ଡ୍ୟାସ୍ କ୍ୟାମ୍ ନିହାତି ୟୁଜ୍ କରିବେ, କାରଣ ଏଇଟା ଗୋଟେ ନେସେସରି ଜିନିଷଟା। ପୁରା ଗାଡ଼ି ରେଡ଼ି, ଏବେ ଘରକୁ ଯିବା।
ଏଠି ନୁପୁର ଖାଉଛି ଚିପ୍ସ, ଭାତ ନ ଖାଇକି ଅଙ୍କଲଙ୍କର ଚିପ୍ସଟା ଖାଇଦଉଛି। ଆଉ ଡିଭାଇନ୍ କଥା ତ ଛାଡ଼, ଆଉ କ'ଣ କହିବି? ଆଉ ଏଇଠି ଅଛି। ଆଉ ଏ ଥମ୍ସଅପ୍ଟା ଇଏ ହେଇଯାଇଥିବ ବେ। ମୁଁ ଖାଉଛି। ଆକାଶ ଆଣିଥିଲା କାଲି କେକ୍, ABCD ଲେଖିକି ସବୁ କେକ୍ ଆଣିଥିଲା। କେକ୍ ଖାଉଛି ପୁରା ଅଭିଜିତ ଲେଖିକି ଆଣିଥିଲା। ତ ଏଠି ସେମାନେ ଖାଉଛନ୍ତି ଏବେ ପଖାଳ।
ସେମାନେ କିଏ?
ତମେ ଦି ଜଣ। ଏଇଟା ଅଣ୍ଡା ପଚ୍, ଏଇଟା ପଣସ, ଏଇଟା ମଟନ।
ପଣାସ।
ଆଉ ଡିଭାଇନ୍।
ୱାଓ, ତମେ କିଏ? ତମେ କିଏ? ୱାଓ।
ଆମେରିକାନ ତମ ଚେକଅପ୍ କରିବି, ତମ ଟିକେ ଫ୍ୟାଟି ଲିଭରଟା ବଢିଗଲାଣି ତ।
ମୋ ଫ୍ୟାଟି ଲିଭର ବଢିଗଲାଣି କହୁଛି, ତମର ଟିକେ ଫ୍ୟାଟି ଲିଭର ବଢିଯାଇଛି। ୱାଓ।
ଚାଲ ଆଣିଲେ ଦେଲ ଗୋଟେ କଣ ତାକୁ ମାପିବାକୁ।
କହୁଛି ଦେଲ ଗୋଟେ କଣ।
ଧୀରେ ଧୀରେ ପାଣିରେ ଟିକେ କାଢିଦିଏ।
ବଢିଆ ଦେଖାଯାଉଛି ତୋତେ।
ଡକ୍ଟର କହୁଛି ଏମିତି ଏମିତି ବୁଲିବି, ବାହାରେ ବୁଲିବି, ଦେଖିବି ଲୋକମାନେ କଣ କହୁଛନ୍ତି। ସେ ମେକଅପ୍ ନେଇଯିବି ପୁରା, ସେ ଯୋଉ ଗେଁ ଗେଁ ଗୀତଟା ଗୋଟେ ବାହାରିନି।
ତ ଫାଇନାଲି ଆମେ ରେଡି ହେଇସାରିଛୁ ଆଉ ଆଜି ଯାଉଛୁ ଶିଳ୍ପା ଦିଦିଙ୍କର ପୁଅର ବ୍ରତଘର, ଶିପ୍ରା ଦିଦିଙ୍କ ପୁଅର ବ୍ରତଘର। ତ ଡିଭାଇନ୍ ବି ରେଡି ହେଇସାରିଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଦେଖନ୍ତୁ। ତ ହେୟାର କଟ୍ ନୂଆ ଷ୍ଟାଇଲରେ କରିଦେଇଛି।
ଦେଖୁଥିଲି ତମ ଶାଢୀ ଲୁକ୍ କେମିତି ଲାଗୁଛି।
ହେୟାର ଷ୍ଟାଇଲଟା ନୂଆ କରିଛି ନା, ଯାହା ଯେତେ ଯାହା ବି ହେୟାର ଷ୍ଟାଇଲଟା ବହୁତ ସୁନ୍ଦର ହେଇଛି ତାର, ଯୋଉ କୁଞ୍ଚ କୁଞ୍ଚିଆ ଚୁଟିକୁ। ତ ଇଏ ବି ରେଡି, କିନ୍ତୁ ଇଏ ତଳେ ପ୍ୟାଣ୍ଟ ପିନ୍ଧି ନାହାନ୍ତି।
ୱାଓ, ସବୁ ଲାଇଟ୍ ଫ୍ୟାମିଲି ବାହାର ଜଲ୍ଦି, ମୁଁ ତଳେ ପିନ୍ଧିବି।
ତ ଚାଲ ଚାଲ ଚାଲ।
ଏ ଭଞ୍ଜେଇ ଭଞ୍ଜେଇ, ଏଟା ହାଫ୍ ପ୍ୟାଣ୍ଟ ଟିକେ ପିନ୍ଧିଲେ ଟିକେ ଏଇଟା।
ନା ନା, ମୋ ଚୁଟି ଖରାପ ହେଇଯିବ।
ପିନ୍ଧବ ଯୋଉ ତ ଭଲ ଯାଉଛି ତ ଚୁଟିଟା ତ।
ଛି।
ରହ, ଏଇଟା ପିନ୍ଧିକି ତା ଗାଡ଼ିରେ ଯିବି ଆଉ ନା।
ଛି ଛି, ମିକୁନ ଭାଇ ଯାହା କହିବ। ୱାଓ, ବ୍ୟୁଟିଫୁଲ।
ସିଏ କଣଟା କହିବ, ବୁଢା ଲୋକଟା।
ସୁନ୍ଦର ଦେଖାଯାଉଛି।
ବୟସ୍କ ଲୋକଟା, ସିଏ କଣ କହିବ?
ତୁ ବି ଗାଧେଇନୁ, ମୁଁ ବି ଗାଧେଇନି, ମୁଁ ପକେଇଦିଏ।
ଛି ବେ।
ଉଡୁ।
ଭଲସେ ପକାନ୍ତି, ବାସି କିନ୍ତୁ ପୁରା।
ନା ବେ, ଗାଡିରେ ଗୋଟେ ଗାଡିରେ ଯିବ, କାହିଁ ଏମିତି ଗନ୍ଧ ହବ ବେ?
ଝାଳୁଆ ଝାଳୁଆ ଗନ୍ଧେଇବ।
ତ ଫାଇନାଲି ଆମେ ରେଡି ହେଇସାରିଛୁ। ଆଜି ଯାଉଛୁ ଆକ୍ଚୁଆଲି ସିପ୍ରା ଦିଦିଙ୍କର ବାହାଘର ନାଇଁ, ବ୍ରତଘର, ସିପ୍ରା ଦିଦିର ପୁଅର। ତ ଏଠି ଡିଭାଇନ୍ ବି ରେଡି।
ଙ୍କର ପୁଅ ହେଇଛି, ବ୍ଲଗରେ ସେ ରିଭିଲ୍ କନି, ଡାଇରେକ୍ଟ ବ୍ରତଘର କରିସାରିଲେ। ଆମେ ଏବେ ପେଟ୍ରୋଲ
ମିସ୍ କୁତକୁତ, ହାଏ ମିସ୍ କୁତକୁତ।
ଏ ମତେ ଟିକେ ଭିଡିଓ କଲ୍ କଲୁ।
ମିସ୍ କୁତକୁତ, ଲାଜ ମାନୁ ତ ଭैया।
ଭିଡିଓ କଲ୍ ଟିକେ କରିଦି। ରୋଡ।
କିଏ ସେ କିଏ?
ଏମିତି।
କିଏ ଫୋନ କିଏ କରିଥିଲା?
ସାଗରିକା। ଏମିତି ବାହାରିବି ରସ ରେଡି ତ ସମ୍ଭାଳେ ପୁରା। ଏମିତି ମୁଁ କହିବି, ଭାଇ ଦେଲ ଗୋଟେ ଯୋଉ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଦେଲ।
ହଉ ଦିଅ। ତ ବର୍ତ୍ତମାନ ଆମେ ଅଲରେଡ଼ି ବହୁତ ଲେଟ୍ ହେଲା। ରାହୁଲ, ଏକ ଛକ ଉପରକୁ ଆସିବ, ପୁରା NH ଉପରେ ଠିଆ ହେଇଥିବ, ଆସିବ। ତ ବର୍ତ୍ତମାନ ଆମର ଲେଟ୍ ହେଇଗଲାଣି, ଅଲରେଡ଼ି 8:30 ହେଇଗଲାଣି। କ'ଣ କରିବୁ, ସବୁ କାମ ସାରିକି ଆଇଲା ବେଳକୁ 8:30।
ଚେକଅପ୍ରେ ମୁଁ ଯାଇଥିଲି।
ମିକୁନ ଖରାପ ଭାବିବ ବୋଲି ମୁଁ କହିଲି ନାଇଁ ନାଇଁ, ଯେତେ ଲେଟ୍ ହେଲେ ବି ଆମେ ପହଞ୍ଚିଯିବା ଦରକାର। ତ ଚାଲନ୍ତୁ ଯିବା।
Make a U-turn.
କାମ ପଡ଼ିଗଲା ତ ହଇରାଣ ହେଇଗଲି ଆଉ। ମିସ୍ କୁତକୁତ ବର୍ତ୍ତମାନ ଯାଉଛନ୍ତି ସଲ ସଲ।
ସେ ଆକ୍ଚୁଆଲି ପୁରୀରେ ଯୋଉ ଗୋଟେ ମାନେ ପେସେଣ୍ଟ ଜଣେ ଅଛନ୍ତି, ଯିଏ କହୁଛନ୍ତି ମିକୁନ ଶତପଥୀ, ତାଙ୍କ ପାଖକୁ ଟିକେ ଯାଉ, ତାଙ୍କୁ ଟିକେ ଚେକଅପ୍ ଟିକେ କରିବୁ।
ବର୍ତ୍ତମାନ ଆକ୍ଚୁଆଲି ଆମର 3 ଗୋଟା ମୋର ଫାଇନାଲ ଆସୁଛି, ଜିତୁ, ଟ୍ୟାକ୍ସ କଟି କେତେ ଆସିବ?
ଭାଇ ଦେଖ, ସିମ୍ପଲ, ତମ ପାଖକୁ କିଛି ପଇସା ଆସିବନି। ଫାଇନାଲ ମୋ ପାଖକୁ ପଇସା ଆସିବ, ଅଲରେଡି ଆସି ସାରିଲାଣି। ଖାଲି ସେପଟୁ ଡିପୋଜିଟ ଟା ଦେବେ, ଆସିବ ପଇସା 3 କୋଟି। ରହ, ତମେ ଭାଇ ଡ୍ରାଇଭର ମୋର, ବେକାର କଥା କରୁଛ। ତମେ ମୋ ଡ୍ରାଇଭର ହେବ, ତମ ପଇସା ଦରକାର ନାହିଁ ତମର।
ମୋର ଟାଟା ଏସି ପଠେଇଦେଲିନି, କ୍ୟାସ୍ ଖାଲି ଆସିବ 3 କୋଟି।
ପଛପଟେ ଗାଡି ଅଛି।
ତାକୁ ଖାଲି ଦେବେ, ତମ ଜୋଇଁ ପୁଅ ତ। ତୁ ଦେ ତାକୁ, ତୁ ଦେ, ସଜ ହଉଛି।
କଣ ସେ
ଆକ୍ଚୁଆଲି ଆମ କେଉଁଝର ଟୋକା 3 କୋଟି ଜିତି ଯାଇଛି, ସେଥିପାଇଁ। ହଁ, ଆଉ କଣ ମୋ ଶ୍ୱଶୁର ଘର ସେଇପଟେ, ସେ ପାଖାପାଖି ଯାହା ବି ହେଲା ଆମ ଓଡ଼ିଶା ଟୋକା ତ। 3 କୋଟି ଟଙ୍କା, ଟଙ୍କା 50 ଟଙ୍କା ଆଜି ମୁଁ ଲଗେଇଛି, ବେଶୀ ନାହିଁ। ମୋର ରାଙ୍କ ୱାନରେ ଅଛି। 3 କୋଟି ଫାଇନାଲ ଆଜି। ଟ୍ୟାକ୍ସ ଫ୍ୟାକ୍ସ କଟିଯିବ, ଆଉ ବାଣ୍ଟି ଦେବି କିଛି ପଇସା। କୋଟିଏ ଟଙ୍କା। ହେଁ?
କେତେ ଟଙ୍କା ବାଣ୍ଟିବ?
ତତେ କାହିଁ କହିବି?
ମୁଁ କହୁଛି, ମୋର 3 କୋଟି ରହ, ମଝି କଥା ତ କରିନି। ମୁଁ 3 କୋଟି ପାଇବି ଯୋଉ, ମୋ 90 ଲକ୍ଷ ଟଙ୍କା ଟ୍ୟାକ୍ସ କଟିଯିବ, 90 ଗଭର୍ଣ୍ଣମେଣ୍ଟ ନେଇଯିବ, ଗଭର୍ଣ୍ଣମେଣ୍ଟ।
ଆଉ 2 ଲକ୍ଷ କେତେ?
2 କୋଟି, 2 ଲକ୍ଷ।
ଦି କୋଟି ଭାଇ, 2 ଲକ୍ଷ କୁଆଡେ?
2 କୋଟି। ଇଏ ହିସାବ ଜାଣିପାରୁନି, ମୋ ପଇସା ମୁଁ ପାଇବି, ଇଏ ଜାଣିପାରୁନି। 2 କୋଟି 10 ଯୋଉ ପାଇବି, ତାପରେ ଥାର୍ଟା ମୋ ଘର ଆଗରେ ଥୁଆ ହବ। ସେଟା କୋଉଠି ଥାର୍ ଦେବେ କେଜାଣି, ଫାଇଭ ଡୋର ଦେବେ କି?
ସେଟା ମୁଁ ନେଇଯିବି।
ତୁ କାଇଁ ନବୁ? ତୋ ଦେବିନି ସେମିତି, ତୁ ରହିବୁ ମୋ ପାଖରେ ରହିବୁ, ଆଉ ସବୁ ମୋ ପାଖରେ ରହିବ, କିଏ ବାହାରୁ ଯିବନି। ଆଉ ଦରମା ତୋର ମାସକୁ 30-40 ହଜାର ଟଙ୍କା ଦେଇଦେବି ପୁରା ଆରାମସେ, ଖାଲି ତୁ
ଥିବ ତା ପୂର୍ବରୁ ବହେ ଖାଇବୁ।
ଆରେ କାହିଁ ଶୁଣୁଛ? ହଁ, ଏତେ ସ୍ୱପ୍ନକୁ ରାତି କାହିଁ?
ବଜେଇ କରିବି ବଜେଇ ହଉ, କାହିଁ କଥାବାର୍ତ୍ତା କରୁଛୁ? ତୋତେ ଦେବି ଧରିକି ସଜ ହେଇଯିବ ଏଥିରେ।
ମୋ ଶୁଆଟା ଉଡ଼ିଗଲା ମୋ ସିଆଡ଼େ।
ହଁ, ଓଡିଆ ଧ ଧ ଧ ଧ ହେଲା। ଇଏ କଣ କହୁଥିଲି ପାଟିରେ?
କାହିଁ ଦେଖୁଛ ତାକୁ? କିଛି ହବନି, କିଛି ହବନି। ଅଛି କେଉଁ 12 ଲକ୍ଷ ତଳେ ଅଛି।
ଇଏ 12 ଲକ୍ଷ ତଳେ ଅଛି। କହୁଛି କି
ଆରେ କଣ ସେଟା?
ହର ହର ଶମ୍ଭୁ, ହର ହର ମହାଦେବ।
ଭାଇ କହିଲେ।
ଭାଇ କହିଲେ ଦେବେ ହରିକି ସାଇଡ ହେଇଯାଅ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ, ଯାଉଛୁ ସିପ୍ରାଙ୍କ ପୁଅର ଜନ୍ମ, ସରି, ଆଜି କଣ କିରେ ବ୍ରତଘର। ତ ଶୁଣ।
Head west on Sakhi Gopal Temple Road.
କରିଥିଲୁ 252 ଟଙ୍କା।
ଏବେ ମିକୁନାର।
ସେ ଲୋକଟା ଆସୁଛି ଲଙ୍ଗଳା କରିଦେଇଛି।
ଏଇ ଗୋଟିଏ ପିଲା ତ ଜାଣିଛି ଲଙ୍ଗଳା କରି।
ୱେଷ୍ଟ କଟ।
ଚାଲ ଚାଲ, ଏଇ ଇଆଡ଼େ ଦେଖ ମ, ଇଆଡ଼େ ଦେଖ ଏଇ।
ଏ ରାହୁଲ ଭାଇ।
ଆରେ ଇଏ ମାରି ମାରି ଦଉଛି।
ଏତେ ଲେଟ୍ ରହିଲ ଯେ।
ଆସ।
ଆକାଶ, ଦେଖ ବେ ପଛଆଡ଼େ।
ଜାଣିଛୁ ନା ନାଇଁ, ଖାଇଲା ପରେ ଭିତରେ ବାଇକ୍ ଗୋଟେ ଦଉଛନ୍ତି, ନେଇକି ଯାଅ।
ଆଇଛି କହିଲ, ଆସିଗଲେ।
ଭଲ।
ଠିକ ଅଛି ତ, ଭଲ।
ସ୍ତ୍ରୀ ଇଆଡ଼େ ବୁଲଉନୁ, ମୋ ଆଡ଼େ।
ଧରୁନ ମୋ।
ଭାଇ, ଗୋଟେ ଲିଫାଫା ଦେଇଛି, ନା ଲେଖା ହେଇନଥିବ, ଭିତରେ କିନ୍ତୁ ଲେଖା ହେଇଛି ପରିସ୍ଥିତି ଖରାପ ଅଛି।
ମୋ ନାଲି କଲମଟା ଘରେ ଥୋଇଛି।
ସିଏ କଣ କହିଲ? ଆଜ୍ଞା, ଭଦ୍ର ପିଲା ଆଗତୁରିଆ ଖାଇଲଣି। ତାକୁ ଦେ, ତାକୁ ଖୁଆ, ତାକୁ ଖୁଆ। ନାଇଁ, ସିଏ ଅଲଗା କଣ ପଚାରୁଛି। କୋରମା ଖାଇଦିଅ ନନା।
ପ୍ଲେଟ୍ରେ ନେଇ ଆସୁନ ତାଙ୍କ ପାଇଁ, ନେଇ ଆସ, ଏଠି ଖାଇଦେବେ।
ଏ ସିପ୍ରାକୁ ଦିଅରେ, ତ ଭୋକ ହେଲାଣି।
ମୁଁ ତମ ପାଇଁ ଜଗିକି ତ ଦରଦି ବନ୍ଧୁ ସବୁ ଆଉଛ ରାତି 10:30 ବେଳକୁ।
କୋଉଠି 10:30? ଆମେ 9:30 ଆଇଲୁଣି, ମିଛ କହୁଛ। କକେଇ ରେଡି ଆମର, କକେଇ ରେଡି ପୁରା। ଆରେ ତୁ ଖାଉନୁ, ଆଡ଼େ ସାଡ଼େ କ'ଣ ନଉଛୁ? ତୋ ଆଖି ଗୁଡ଼ା ଇଆଡ଼େ ସାଡ଼େ ଯାଉଛି, ମୁଁ ଦେଖୁଛି। ଜିତୁ ଭାଇ, thank you.
ପକେଇ ବିଶ୍ୱାସ କର।
କକେଇଙ୍କର ଗୋଟେ କୋଶ୍ଚିନ୍ ତ ସେ ତ ଅଭିଜିତର, ଇଏ କାହାର?
ନାଇଁ।
ଆଜ୍ଞା, ପଠେଇ ଦଉଛି।
ଆରେ ଗୁପଚୁପ ଖାଉଛ?
ପୁରା ପାଖରେ।